ଭାଇ କୋଉଥିରେ ଯିବେ? ତାହେଲେ ଆଗରେ ବସୁନ ଭାଉଜ। ନମସ୍କାର, ଜୟ ଜଗନ୍ନାଥ, ଓಂ ନମଃ ଶିବାୟ। ଆପଣମାନେ ଦେଖୁଥିବେ ବହୁତ ଦିନ ପରେ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍। ଆଜି ତ ଶ୍ରାବଣ ମାସ, ତ ସୋମବାର। ଆଜି ମୁଁ ଆସିଛି ମନ୍ଦିର, ଯେଉଁଠି ପାର୍ଟି ଆମର ପଡ଼ିଛି ତାଲଚେର ବାଲୁଗାଁରେ। ତ ଏଇଠି ବହୁତ ପ୍ରସାଦ ପାଉଛନ୍ତି ଆଜି ସମସ୍ତେ, ଯେହେତୁ ଆଜି ବୋଲବମଙ୍କର ପାଳି ଥିଲା ବି, ତ ସମସ୍ତେ ଏଇଠି ଆସିଛନ୍ତି। ତ ଆମକୁ ଏଇଠି ଡାକିଛନ୍ତି ଖାଇବା ପାଇଁ ପ୍ରସାଦ। ତ ରୋଷେଇ ଚାଲିଛି, କେତେ ଯାଇ ଲୋକ ଆପଣମାନେ ଦେଖନ୍ତୁ। ବାବା ଏଇଠି ଅଛନ୍ତି, ଏଇଠି ପାଣି ଢାଳୁଛନ୍ତି ଆସିକି ବାହାରେ ବୋଧେ, ହଁ, ବୋଲବମ ପାଇଁ। ମା ତାରିଣୀ ମାଙ୍କ ମନ୍ଦିର। ବର୍ଷାଟା ହେଇଗଲା। ମୁଁ ପିଇବିନି ଥଣ୍ଡା ନାଇଁ, ଭଏସ ଦବି। ତମେ ପିଇଦିଅ, ତମେ ପିଇଦିଅ, ନନା ପିଇଦିଅ। ଆଉ ମୋ ବାଜି ଆଉ ଜଣେ ପିଇଦିଅ, ଆମ ନନା ପିଇଦିଅନ୍ତୁ। ଏଠି ଜାମ୍ ବି ଲାଗିଗଲା ସାଙ୍ଗେ ସାଙ୍ଗେ। ଭଗବାନ, କେତେ କାମ ମଣିଷ କରିବ, କିଛି ଆଉ କହିବି ହେବନି। ତ ବାକି ଆଜି ଅଧା ଅଧା ସବୁ ବ୍ଲଗ୍ ମାଧ୍ୟମରେ ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର କିଛି କହିବାର ନାହିଁ। ତ କାଲି ସୋମବାର, ଗତକାଲି ଗଲା, ତ ମନ୍ଦିର ଯାଇଥିଲି, ବାବାଙ୍କୁ ଦର୍ଶନ କଲି। ଆଉ ତା ଭିତରେ ଭିଡ଼ିଓ ମୁଁ ବନେଇ ପାରିଲିନି, ସେଥିରୁ ଟିକେ ରହିଗଲା। ଆଉ ତାପରେ ଆଜି ମୁଁ ଭାବିଲି, ମୁଁ କହିଲି ନାଇଁ, ଟିକେ ଆଜି ଭିଡ଼ିଓଟା ନ ପକେଇଲେ ହେବନି, ବହୁତ ଦିନ ଲେଟ୍ ହେଇଗଲାଣି, ଫ୍ରେଣ୍ଡମାନେ ସମସ୍ତେ ଅପେକ୍ଷା କରିଥିବେ। ତ ଆଉ କିଛି କଲେକ୍ସନ୍ କରିଛି ନାଟକ, କେଉଁ ନାଟକର ଦୃଶ୍ୟ ଆପଣମାନେ ଗୀତ ମାଧ୍ୟମରେ ବି କହିଦେବେ। ତ ଆପଣମାନଙ୍କ କମେଣ୍ଟରେ ମୁଁ ଅପେକ୍ଷା କରିଛି, ଆପଣମାନେ ଦେଖନ୍ତୁ, ଯଦି ବହୁତ ଭଲ ଲାଗିବ ତାହେଲେ ଲାଇକ୍ଟା କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ମଧ୍ୟ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆମର ବାଲୁଗାଁରେ ଆଜି ହେଇଗଲା 4 ନାଇଟ୍, କାଲି ଆମର ଲାଷ୍ଟ ଅଛି। ଆଜି 2 କେ 2, 2 ଦୁଗୁଣେ 6। ତ ନାଟକ ସ୍କ୍ରିପ୍ଟ ଆପଣମାନେ ଦେଖୁଥିବେ ପଡ଼ିଛି ମୋ ମୁଣ୍ଡ ପାଖରେ, ରାଜଧାନୀ କୁଲି ରାଜକୁମାର ନାଟକ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦେବେ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ କରିବେନି, ଓକେ, ଜବରଦସ୍ତି ନାହିଁ। ତ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ମକରନ୍ଦ।
ସେ ମକରନ୍ଦ ପାନ କରି
କରିଲେ ବ୍ରଜ
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ
କୃଷ୍ଣ ବୋଲି ଯାଉଛି।
ମଣିଷ ଘଡ଼ିଲେ ଧର୍ମ କରିଛି ଅନୀତି କର୍ମ।
ଭୁଲି ଯାଉ ଯିବ, କୃଷ୍ଣ ଭୁଲି ଯାଉ ଯିବ।
ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାତକ ଭଳି ଚାହିଁ ବସିଥିଲ, ପେଟ ପୁରିଗଲା ତ ଆଉ ଠିଆ ହେଇଛ କାହିଁକି? ଚାଲ ଯିବା, ଚାଲ। ଆରେ ଚାଲୁନ।
ନା, ମୁଁ ପଇସା ନେବା ଘରକୁ ଯିବିନି।
ଏବେ ଯାଉନା ତ ଭୋଜି ଭାତ ଖାଇସାରିଲ।
ମୁଁ ଭୋଜିରେ ପାଇଁ ଜମା ଯିବିନି।
ଏ ମୋ ମୁଣ୍ଡ ନିଆଁ ଲଗାନା କହୁଛି।
କାହିଁକି ଏମିତି ଛୋଟ ଛୋଟ ଭଳି ହଉଛ? ହଁ, କାହା ଉପରେ ରାଗ କରୁଛ? ହାତେ ଅନସ୍ତରେ ବୁଲିଲେ ବି ସେ ରାଜାଙ୍କୁ ଏ ଚୂର୍ଣ୍ଣ କେତେ ରାତି ପରିବର୍ତ୍ତନ କରିବି, ସମସ୍ତେ କହିବେ ଏ ଚିନ୍ମୟ ଗଛେଇତ, ଏ ଚୈତା ଗଛେଇତର ଭାଇ।
ଏମିତି ଗୋଟେ କଥା କହିଦେବୁ ଯେ ତତେ ମୁଁ ଯୁକ୍ତିରେ ପାରିବି। ହେଲା ହେଲା, ତମ ମା ଝିଅଙ୍କ ଯାହା ଇଚ୍ଛା ସେଇଆ କର, ମୋର କିଛି କହିବାର ନାହିଁ।
କାହରେ ଜହର ଶ୍ରାବଣ ପଇତା ସିଏ ପରସାରେ ଚଳନ୍ତି ଦେବତା। ସଭେ ମୁଣ୍ଡିଆ ମାରନ୍ତି, ପାଦ ଧୂଳି ନେଇ ମୁଣ୍ଡରେ ପଡ଼ନ୍ତି। ମାୟା ସଂସାରରୁ ମୋହ ସେ ତୁଟାଇ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ମାୟା ସଂସାରରୁ ମୋହ ସେ
ମୁଁ ଏଇ ବ୍ୟାଗରେ ମହାବସ ଜାଣିଛି, ଏଇ ଶେଷ ଥର ପାଇଁ ମୋ ବାପାକୁ ଟିକେ ନିଜ ହାତରେ ଖୁଆଇ ଦେଇକି ଚାଲିଯିବି। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ ବାବୁ।
ସିଧୁରେ ବାପା ମହାପ୍ରସାଦ ଖାଇବେ। ବାପା ଏ ଦୁନିଆରେ ନାହାନ୍ତି।
ବ୍ରାହ୍ମଣ ତୁ, ମୋ ବାପାଙ୍କୁ ଛୁଇଁଲେ ତା ବେଦ ପଇତା ମାରା ହେଇଯିବ। ବ୍ରାହ୍ମଣ ତୁ, ବ୍ରାହ୍ମଣ ହେଇ ରହିବୁ। ଯା ଯା ଯା, ତତେ ତୋ ବାପା ରଖିହବ। ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ତମେ ଟିକେ ଭାଇକି ବୁଝେଇ ଦିଅ, ଭାଇକି ତମେ ଟିକେ ବୁଝାଅ।
ବାପାକୁ ଛୁଇଁ ପାରିବନି ତମେ। ଯାଅ, ଆରେ ଯାଅ, ଯାଅ।
ବାପାଙ୍କୁ ମଶାଣିକୁ ନେଇଯିବା। ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତବାଣୀ ପଦେ ବୋଲ ସହିତ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ଉଡ଼ାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ
ଏଇ ବାପା ଉଠୁନାହାନ୍ତି, ତମେ ଡାକିଲେ କାଳେ ଉଠିବେ। କେତେ ବର୍ଷା ପିଠା ବାପା ଆଣୁଛି।
ଚୈତି, ଚୈତି, ବାପା ଆଉ ନାହିଁ ଲୋ।
ପୁରା ବାପା।
ॐ पुण्यमदः पुण्यमिदं पुण्यात् पुण्यमुदच्यते। पुण्यस्य पुण्यमदाय पुण्यमेवावशिष्यते। ॐ पुण्यमदः पुण्यमिदं पुण्यात् पुण्यमुदच्यते। पुण्यस्य पुण्यमदाय पुण्यमेवावशिष्यते। ॐ पुण्यमदः पुण्यमिदं पुण्यात् पुण्यमुदच्यते। पुण्यस्य
ମୀରା, ଚିନୁ, କଣ ହେଇଛି? ଛୋଟ ଛୁଆ କାନ୍ଦୁଛି, କଣ ହେଇଛି ଯେ? ଆରେ କଣ ହେଇଛି କଣ କହିଲେ ସେ ଜାଣିବ କଣ ହେଇଛି।
ନୂଆ ବୋଉ ଆମ ଦେବୀ।
ନୂଆ ଦେବୀ ସେତେବେଳେ ଖୋଜୁଛି, ମୋରି ପାଖରେ ଶୋଇଥିଲା, ଖାଇବ ବୋଲି କାନ୍ଦୁଥିଲା। ଭୋଜି ଭାତ ଆଣିବା ପାଇଁ ତମ ଭାଇ ଗଲେ, ଲେଟ୍ ହେଇଗଲେ ଆସିବାକୁ, ହେଲେ ଦେବାକୁ ତ ପାଉନି। ମତେ ଭାରି ଡର ଲାଗୁଛି, ଉଠିକି ପଳେଇଛି, ଯଦି ଭିତର ଦେଖିଦବ ନା କଣ ନାହିଁ କଣ ସେ କହିବ ପୁଣି।
ନାଇଁ ବାବୁ, ଆମ ଦେବୀ କୁଆଡେ ଯାଇନି।
ଆଉ
ସେ ସେଇଠି ଶୋଇଛି।
ଏଇଠି ଦେବୀ ବାବା ମୋଠୁ ରାଗି ଉଠି ଆସି ଏଇଠି ଶୋଇଛି ଭୋକରେ। ଏ ଉଠିଲୁ ମା, ତୋ ବାପା ଖାଇବାକୁ ଆଇଲେଣି।
କହିବ।
ଭୋକ ଲାଗୁଛି ବାବା, ଆଇଲେଣି। ମୁଁ ଉଠୁନି, ଶୋଇପଡିଛି ଏତେ। ଆରେ ମା, ଏ। ଏ ଦେବୀ ବାବା, ମୋ ଝିଅ ଦେହର ରକ୍ତରେ।
ଏ ଚିନୁ, ଆରେ ମୋ ଝିଅର କଣ ହେଇଛି? କଣ ହେଇଛି ମୋ ଛୁଆର?
ଏ ଦେବୀ, ଏ ଚିନୁ, ମୋ ଝିଅ ତ ସେ ରକ୍ତ କଣ ହେଇଛି ତାକୁ ପଚାରୁଛୁ, କଣ ହେଇଛି ତାର ଟିକେ?
ନୂଆ ବୋଉ ଆମ ଦେବୀ ଆଉ ନାହିଁ। ତୁ କଣ ହଉଛି, ଭାତ ଖାଇବୁ? ମୁଁ ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଏ ମା, ଆଲୋ ଉଠୁ।
ଏ ଦେବୀ, ଏ ଦେବୀ, ଆରେ ଉଠୁ, ପୁରା ଭୋକ ଲାଗିଲା ବି କହୁଥିଲୁ। ଏ ବାପା ଖାଇବାକୁ ନେଇକି ଆସିଲେଣି, ମୁଁ ତୋତେ ହାତରେ ଖୁଆଇବି। ଏ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ଡାଲି ଦିଅ, ବିହନ ଦିଅ, ମୋ ଝିଅ ପେଟେ ଖାଇବ। ଉଠୁ, ମୁଁ ତୋ ମା ଡାକୁଛି, ଉଠୁ, ଆଖି ଖୋଲ।
ଏଇ ଚୈତି, ତୋ କଥା ସିଏ ଉଠିବନି, ମୁଁ ଡାକିଲି ଉଠିବ। ଏ ମା, ମୁଁ ତୋ ବାପା ଡାକୁଛି, ଉଠୁ। ଆଲୋ ଉଠ, ଦେଖ ତୋ ମାଟା କେମିତି ବିକଳରେ ତୋତେ ଡାକୁଛି। ଏ ମା, ଉଠୁ। ଏ ଚୈତି।
ମତେ ଥରେ ଜେଜେ ମତେ ଡାକ। ଏଇ ତମେ ଦିଟା ମୋ ନାତୁଣୀକି ମୋଠୁ ଛଡ଼େଇ ନେଇଛ, ମାରିଦେଲ ମତେ। ମୋ ପାଇଁ ଜେଜେ ଡାକ ସବୁଦିନ ପାଇଁ ସରିଗଲା।
ସୁନା ବାହୁକି, ପାଦକୁ ପାଉଚି, ହାତକୁ ମୁଦି, ସୁନା ତୋ କୋଳକୁ ସୁନା ଝୁମୁକା, ସୁନା ମୁଖମଣି ଗଜ ମୁକୁତା। ଚୈତିର ଆମ ଜୀବନରେ ଆଉ କନ୍ୟାଦାନ ନାହିଁ। ତୀର୍ଥ କହିବ, ବାପା, ମାମା, ବୁଢା ମାଉସୀ ଏମିତି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। କିଛି ଉଣା ହେଇଗଲେ ମୁଖଟାକୁ ଓଳେଇକି ବସିବ।
ଯେତେ ଡାକିବି ମା ଖାଇଦବୁ ଆ, ଜମା ଶୁଣିବନି। ଆଉ ଯଦି ଚିନୁ ଡାକି ଦବ ନା।